ରାଧେ ରାଧେ। ଆପଣ ଜନ୍ମାଷ୍ଟମୀ ପର୍ବ ତ ବହୁତ ଧୁମଧାମରେ ପାଳନ କରିଥିବେ ଜନ୍ମାଷ୍ଟମୀ ବ୍ରତ, ଆଉ ବହୁତ ସୁନ୍ଦର କମେଣ୍ଟ ବି ଆସିଲା। ସମସ୍ତେ କହିଲେ କି ବହୁତ ସୁନ୍ଦର ଆପଣ ସାହାଯ୍ୟ କଲେ ଜନ୍ମାଷ୍ଟମୀ ବ୍ରତ କିପରି ପାଳନ କରାଗଲା, ଆପଣ ରାଧାଷ୍ଟମୀ ବିଷୟରେ ବି କିଛି କୁହନ୍ତୁ। ସେଥିଲାଗି ଏଇ ଭିଡ଼ିଓରେ ମୁଁ ଆଜି ରାଧାଷ୍ଟମୀର ବ୍ରତ କିପରି ଭାବରେ ପାଳନ କରାଯାଏ ତାର ବିଷୟରେ ମୁଁ କିଛି ଜଣେଇବି। ବ୍ରତ ତିଥି ତତ୍ତ୍ୱ ସବୁ କିଛି ଜଣେଇବି। ଦେଖନ୍ତୁ, କୃଷ୍ଣଙ୍କର ଯେଉଁ ଜନ୍ମାଷ୍ଟମୀ ଆସିଲା ଭାଦ୍ର ମାସର କୃଷ୍ଣ ପକ୍ଷର ଅଷ୍ଟମୀ ଦିନ ଜନ୍ମାଷ୍ଟମୀ, ଆଉ ସେଇ ଭାଦ୍ର ମାସର ଶୁକ୍ଳ ପକ୍ଷର ଅଷ୍ଟମୀ ଦିନ ହେଉଛି ରାଧାଷ୍ଟମୀ। 15 ଦିନ ପରେ ରାଧାଷ୍ଟମୀ ଆସିଯାଏ। ତ ରାଧାଷ୍ଟମୀରେ ଯଦି ଆପଣ ଦେଖିବେ ରାଧାରାଣୀ କିଏ? ରାଧାରାଣୀ ହେଉଛନ୍ତି ଭଗବାନ କୃଷ୍ଣଙ୍କର ହିଁ ଶକ୍ତି। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ରାଧା କୃଷ୍ଣ ଏକ ଆତ୍ମା, ଦୁଇ ଦେହ ଧରି ଗୋଟିଏ ଆତ୍ମା, କିନ୍ତୁ ଦୁଇଟି ଦେହରେ ସେମାନେ ଅଛନ୍ତି। ଅନ୍ୟନ୍ୟ ବିଳାସ ରସ ଆସ୍ୱାଦନ କରି, ରସଟାକୁ ଆସ୍ୱାଦନ କରିବା ପାଇଁ ଦୁଇଟି ଦେହରେ ସେମାନେ ପ୍ରକଟ ହେଇଛନ୍ତି। ତେବେ ତ ଆଶ୍ରୟ କରିବେ, ଆଶ୍ରୟ ବିଷୟ ଦୁଇଟା ରହିଲେ ତ ଆଦାନ ପ୍ରଦାନ ହବ ନା, ନହେଲେ କେମିତି ହବ? ବୁଝିପାରିଲେ? ତ ସେହିପରି ଯେମିତି ସୂର୍ଯ୍ୟ ସୂର୍ଯ୍ୟର କିରଣ, କୃଷ୍ଣ ଶକ୍ତିମାନ, ରାଧା ହେଉଛନ୍ତି ତାଙ୍କ ଶକ୍ତି। ଦୁଇ ଜଣ ଅଭିନ୍ନ, ଦୁଇ ଜଣ ଏକା ହିଁ ଆତ୍ମା। ତ ସେହିପରି ଭାବରେ ରାଧାରାଣୀଙ୍କ ଏ ତତ୍ତ୍ୱକୁ ଆମକୁ ବୁଝିବାକୁ ପଡ଼ିବ। ଦେଖନ୍ତୁ, ପ୍ରାରମ୍ଭ କରିବା ଆଜିର ଭିଡ଼ିଓ ରାଧାରାଣୀକୁ ପ୍ରଣାମ କରିକି। ରାଧାରାଣୀଙ୍କ ପ୍ରଣାମ ମନ୍ତ୍ର ମୁଁ କହୁଛି, ଆପଣମାନେ ଡିସ୍କ୍ରିପସନରେ ମୁଁ ଦେଇଦେବି, ନିଶ୍ଚୟ ଆକୁ ଆପଣମାନେ ସ୍ତୁତି କରନ୍ତୁ ସେଇଦିନ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। କ'ଣ କୁହାଯାଉଛି? ତପ୍ତ କାଞ୍ଚନ ଗୌରାଙ୍ଗୀ, ଯାହାର ଶରୀର, ଯାହାଙ୍କ ଶରୀର ସୁନା ଭଳିଆ ତପ୍ତ କାଞ୍ଚନ, ମୋଲ୍ଟେନ୍ ଗୋଲ୍ଡେନ୍। ଗୋଲ୍ଡକୁ ଯେତେବେଳେ ଆପଣ ନିଆଁରେ ଜଳେଇବେ କେମିତି ତରଳ ହେଇଗଲେ କେମିତି ଦେଖାଯିବ, ରାଧାରାଣୀଙ୍କ ଶରୀର ସେମିତି ତପ୍ତ କାଞ୍ଚନ ଗୌରାଙ୍ଗୀ, ସେଥିଲାଗି ତାଙ୍କୁ ଗୌରାଙ୍ଗୀ ବୋଲି କୁହାଗଲା। ରାଧେ ବୃନ୍ଦାବନେଶ୍ୱରୀ, ସେ ବୃନ୍ଦାବନର ରାଣୀ, ମହାରାଣୀ। ବୃଷଭାନୁ ସୁତେ ଦେବୀ, ବୃଷଭାନୁ ମହାରାଜଙ୍କର ସେ ହେଉଛନ୍ତି ପୁତ୍ରୀ। ପ୍ରଣମାମି ହରିପ୍ରିୟେ, ତାଙ୍କୁ ଆମେ କୋଟି କୋଟି ପ୍ରଣାମ କରୁଛୁ ଏ ରାଧାଷ୍ଟମୀ ଦିନରେ। ଆସନ୍ତୁ, ରାଧାରାଣୀଙ୍କ ବ୍ରତ ରାଧାଷ୍ଟମୀରେ କିପରି ପାଳନ କରାଯିବ ତା ବିଷୟରେ ମୁଁ କିଛି କହୁଛି, ଧ୍ୟାନରେ ଶୁଣନ୍ତୁ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି ଆପଣ କମେଣ୍ଟ ବକ୍ସରେ ପଚାରି ପାରିବେ। ପ୍ରଥମ ଦିନ ରାଧାଷ୍ଟମୀ ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରେ ସକାଳେ ଉଠି ଯାଆନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରି ଭଲ କପଡ଼ା ପିନ୍ଧିକି ଆପଣ ହରେ କୃଷ୍ଣ ମହାମନ୍ତ୍ର ଜପ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦେଖନ୍ତୁ, ଏ ହରେ କୃଷ୍ଣ ମହାମନ୍ତ୍ରରେ କୃଷ୍ଣ ହରେ, ହରେ କିଏ? ହରେ ହେଉଛନ୍ତି ରାଧାରାଣୀ, କୃଷ୍ଣ ହରେ ତାଙ୍କ ଶକ୍ତି। ରାଧା କୃଷ୍ଣ ରାଧା କୃଷ୍ଣ ଆମେ ଜପ କରୁଛେ। ତ ସକାଳେ ସକାଳେ ଆମେ ଯେତେବେଳେ ଜପ କରୁଛେ ଆମ ମନଟି ଶୁଦ୍ଧିକରଣ ହେଉଛି। ମନଟି ଶୁଦ୍ଧ ହେଲେ ଆମେ ଭଗବାନଙ୍କ ସେବା ଭଲ ଭାବରେ କରିପାରିବା ନା। ତ ସେଥିଲାଗି ନିଜକୁ ପ୍ରଥମେ ଶୁଦ୍ଧ କରନ୍ତୁ। ଶରୀର କାୟନ ମନସା ବାଚା ଭଗବାନଙ୍କର ନାମ ଜପ କରିକି, ନାମ ଜପ ହେଲା ପରେ ବ୍ରତ କୋଉ ସମୟ ପର୍ଯ୍ୟନ୍ତ ରଖିବେ? ଯେମିତି କୃଷ୍ଣ ଭଗବାନ ଜନ୍ମ ହେଇଥିଲେ ରାତି 12ଟାରେ, ତମେ ରାତି 12ଟା ଯାଏଁ ବ୍ରତ ରଖୁଥିଲେ ନା, ସେହିପରି ଭାବରେ ରାଧାରାଣୀ ଜନ୍ମ ହେଇଛନ୍ତି ସକାଳେ, ସେଥିଲାଗି ବ୍ରତ ରଖାଯାଏ ଦିନ 12ଟା ଯାଏଁ। ତ ବ୍ରତ ଆପଣ ଉପବାସ ରଖିପାରିବେ, ନିର୍ଜଳା ଉପବାସ ରଖିପାରିବେ 12ଟା ଯାଏଁ, ତ କିଏ ବି ବିନା ପାଣି ପିଇକି ରହିପାରିବ। ଯଦି ଆପଣଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି ତାହେଲେ ପାଣି ପିଇକି ରୁହନ୍ତୁ ରାତି ଦିନ 12ଟା ଯାଏଁ। ବହୁତ ପ୍ରୋବ୍ଲେମ୍ ଅଛି ତ ଫ୍ରୁଟ୍ସ ନେଇକି ରୁହନ୍ତୁ, କିନ୍ତୁ 12ଟା ଯାଏଁ ତ ମୋ ହିସାବରେ ନିର୍ଜଳା ବି ରଖିପାରିବେ, କିଛି ବଡ଼ ଜିନିଷ ନାହିଁ। ଆଉ ବ୍ରତରେ ଆପଣଙ୍କ ଘରେ ଯଦି ରାଧାକୃଷ୍ଣ ବିଗ୍ରହ ଅଛନ୍ତି ତ ସେଇଦିନ ତାଙ୍କର ଅଭିଷେକ ନିହାତି କରନ୍ତୁ। ଅଭିଷେକ କେମିତି କରିବେ? ପ୍ରଥମେ କ୍ଷୀର, ତାପରେ ଦହି, ତାପରେ ଘିଅ, ତାପରେ ମହୁ, ତାପରେ ଚିନି ପାଣି। ଏ 5ଟି ଜିନିଷକୁ ପଞ୍ଚାମୃତ କୁହନ୍ତି। ଏଇ ସିକ୍ୱେନ୍ସରେ ଆପଣଙ୍କୁ ଅଭିଷେକ କରିବାକୁ ପଡ଼ିବ, ବୁଝିପାରିଲେ ନା? ଅଭିଷେକ ବହୁତ ସୁନ୍ଦର ଭାବରେ କରନ୍ତୁ। ଅଭିଷେକ କଲା ପରେ ଆପଣ କ'ଣ କରିବେ? ରାଧା କୃଷ୍ଣଙ୍କୁ ବସ୍ତ୍ର, ନୂଆ କପଡ଼ା ପିନ୍ଧାନ୍ତୁ। ଆଉ ରାଧାରାଣୀଙ୍କୁ କେଉଁ କପଡ଼ା କଲର୍ ବହୁତ ପସନ୍ଦ? ନୀଳ କଲର୍, ବ୍ଲୁ କଲର୍। ଯେମିତି କୃଷ୍ଣଙ୍କୁ ପୀତାମ୍ବରୀ ପସନ୍ଦ, ଜଗନ୍ନାଥକୁ କ'ଣ ପାଇଁ? କାରଣ ରାଧାରାଣୀଙ୍କ ଶରୀରର ରଙ୍ଗ ହେଉଛି ସୁନା, ହଳଦିଆ ରଙ୍ଗ, ସେଥିଲାଗି ଭଗବାନଙ୍କୁ ହଳଦିଆ କପଡ଼ା ପସନ୍ଦ। ଆଉ ସେହିପରି ଭାବରେ ଭଗବାନ କୃଷ୍ଣଙ୍କ ରଙ୍ଗ କେମିତି? ନୀଳ, ଘନଶ୍ୟାମ, ସେଥିଲାଗି ରାଧାରାଣୀକୁ ନୀଳ ରଙ୍ଗର କପଡ଼ା ପସନ୍ଦ। ତ ରାଧାରାଣୀଙ୍କୁ ସେଦିନ ନୀଳ ରଙ୍ଗର କପଡ଼ା ଆପଣ ନିହାତି ପିନ୍ଧାନ୍ତୁ। ବସ୍ତ୍ର ପିନ୍ଧାଇଲେ, ସବୁ ବସ୍ତ୍ର ପିନ୍ଧାଇଲା ପରେ ରାଧାକୃଷ୍ଣଙ୍କୁ ବହୁତ ସୁନ୍ଦର ଭାବରେ ଭୋଗ ଅର୍ପଣ କରନ୍ତୁ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ରାଧାରାଣୀ ଥରେ ଗୋଟେ ଆଇଟମ୍ ବନେଇଲା ପରେ ସେକେଣ୍ଡ ଥର ସେ ଆଇଟମ୍ ରିପିଟ୍ କରନ୍ତିନି। ଭାବନ୍ତୁ ରାଧାରାଣୀଙ୍କ କୁକିଂ ଏକ୍ସପର୍ଟିଜ୍, ମାନେ ପ୍ରତିଦିନ ଗୋଟେ ଗୋଟେ ନୂଆ ଆଇଟମ୍ ବନାନ୍ତି। ଆଉ ତାଙ୍କୁ ଯଦି ଆପଣ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି ସେଇଦିନ ଆପଣଙ୍କୁ ଯେତେ ଆଇଟମ୍ ଜଣା ଅଛି ସବୁ ଆଇଟମ୍ ସେଇଦିନ ତିଆରି କରିକି ଅଫର୍ କରନ୍ତୁ, ଭଗବାନଙ୍କୁ ଭୋଗ ଲଗାନ୍ତୁ, ରାଧାରାଣୀ ବହୁତ ଖୁସି ହେବେ।
ଆଉ ଯଦି ଆପଣଙ୍କ ଘରେ ବିଗ୍ରହ ନାହାନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ପାଖରେ ଯେଉଁଠି ବି ଆମର ଇସ୍କନ ମନ୍ଦିର ବି ରାଧାକୃଷ୍ଣ ମନ୍ଦିର ଅଛି, ସେଇଠିକୁ ଯାଆନ୍ତୁ। ଆଉ ସେ ମନ୍ଦିରରେ ସେଦିନ ଧୁମଧାମ ଭାବରେ ଭୋଗ ତିଆରି କରାଯାଏ। ଆମ ଇସ୍କନରେ ତ ମୁଁ ଦେଖିଛି ହଜାର ହଜାର ଆଇଟମ୍ ବନାନ୍ତି ମାତା ଏସବୁ। ତ ଆପଣ ଯାଇକି କିଚେନରେ ସବଜି କଟିଂ କରିପାରିବେ, ତାଙ୍କୁ ଆସିଷ୍ଟ କରିପାରିବେ। ଆପଣ ରାନ୍ଧନ୍ତୁ ବା ଆସିଷ୍ଟ କରନ୍ତୁ, ସେ ଗୋଟିଏ ସେବା, ରାଧାରାଣୀଙ୍କ ବହୁତ କୃପା ସେଦିନ ମିଳିବ। ସେହିପରି ଭାବରେ ବହୁତ ଭେରାଇଟି ଆଇଟମ୍ ବନାଇକି ରାଧାକୃଷ୍ଣଙ୍କୁ ସେଦିନ ଅଫର୍ କରନ୍ତୁ। ଆଉ ଭଗବାନଙ୍କୁ ଭୋଗ ଅର୍ପଣ କଲା ପରେ ହବ ତ ଆପଣ, ମୁଁ ଗୋଟେ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି ରାଧା କୃପା କଟାକ୍ଷ। ଏ ରାଧା କୃପା କଟାକ୍ଷ ଭଜନଟା ଆପଣ ସେଇଦିନ ନିହାତି ସ୍ତୁତି କରନ୍ତୁ। ଯେମିତି ନନ୍ଦ ନନ୍ଦ ଅଷ୍ଟକମ ଅଛି, କୃଷ୍ଣଙ୍କର ଅଷ୍ଟକମ, ସେମିତି ରାଧା କୃପା କଟାକ୍ଷ, ଏଇଟା ରାଧାରାଣୀକୁ ବହୁତ ଭଲ ଲାଗେ ଭଜନ। ରାଧାରାଣୀଙ୍କ ଏଠାରେ ବହୁତ ସୁନ୍ଦର ଭାବେ ସ୍ତୁତି କରାଯାଇଛି। ବୃନ୍ଦାବନ ବ୍ରଜରେ ପ୍ରତ୍ୟେକ ପିଲାମାନଙ୍କୁ ଏଇଟା କଣ୍ଠସ୍ଥ, ସମସ୍ତେ ଆସିକି ବସନାରେ ରାଧାରାଣୀଙ୍କ ସାମ୍ନାରେ ରାଧା କୃପା କଟାକ୍ଷ ଗାଆନ୍ତି। ତାଙ୍କର ଆଜି ଜନ୍ମଦିନ, ନିହାତି ଏ ରାଧା କୃପା କଟାକ୍ଷ ତାଙ୍କ ଆଗରେ ଏ ସ୍ତୁତିଟା ଗାଆନ୍ତୁ। ଆଉ ଠିକ୍ ଦିନ 12ଟା ହେଇଗଲା, 12ଟାକୁ ରାଧା କୃଷ୍ଣଙ୍କର ଆପଣ ଆରତି କରନ୍ତୁ। ଆରତି କେମିତି କରିବେ? ପ୍ରଥମ ଧୂପ, ତାପରେ ଦୀପ, ତାପରେ ଅର୍ଘ୍ୟ, ତାପରେ ବସ୍ତ୍ର, ତାପରେ ପୁଷ୍ପ, ତାପରେ ଚାମର, ବ୍ୟଞ୍ଜନ। ଏହିପରି ଭାବରେ ରାଧାରାଣୀଙ୍କ ଆରତି କରନ୍ତୁ। ହରେ କୃଷ୍ଣ ମହାମନ୍ତ୍ର ଗାଇକି ରାଧାରାଣୀଙ୍କ ଆରତି କଲା ପରେ 12ଟାକୁ ଆପଣ ଆପଣଙ୍କ ଉପବାସଟା ଆପଣ ବିସର୍ଜନ କରିପାରିବେ, ପ୍ରସାଦ ନେଇପାରିବେ। ଦେଖନ୍ତୁ, ମେନ୍ ଜିନିଷ ହେଲା ଏ ଦିନ ଆପଣଙ୍କୁ ରାଧା କୃଷ୍ଣଙ୍କର ନାମ ଜପ, କୀର୍ତ୍ତନ, ବୃନ୍ଦାବନର ତାଙ୍କର ସୁନ୍ଦର ସୁନ୍ଦର ଲୀଳା ଏସବୁ ଶ୍ରବଣ କରିପାରିବେ। ମୁଁ ଡିସ୍କ୍ରିପସନ୍ ବକ୍ସରେ କିଛି ପାସ୍ ଟାଇମ୍ ଯେଉଁ ଆମର ଓଡ଼ିଆ ଭାଷାରେ ମୁଁ ଲେକ୍ଚର ଦେଇଛି, ତାହା ବି ମୁଁ ପକେଇବି, ଆପଣ ସେଇଟା ବି ନେଇକି ଶୁଣିପାରିବେ। ତ ୟେନ କେନ ପ୍ରକାରେଣ ରାଧାକୃଷ୍ଣଙ୍କ ଲୀଳାରେ ମନଟାକୁ ସମାଗମ କରନ୍ତୁ, ରାଧାରାଣୀଙ୍କ କୃପା ସେଇଠି ଆମକୁ ମିଳିବ। ଦେଖନ୍ତୁ, ରାଧାରାଣୀ ଆମର ମା, ସେ ହେଉଛି ବହୁତ କୃପାଳୁ। କୃଷ୍ଣକୁ ପାଖକୁ ଗଲେ ସର୍ବଧର୍ମ ପରିତ୍ୟାଜ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟ ମୋକ୍ଷ ମାମି ମା ଶୁଚ, ସବୁ କିଛି ଛାଡ଼ିକି ପାଖକୁ ସମର୍ପଣ ହେଲା ପରେ ଦେଖାଯିବ। ରାଧାରାଣୀଙ୍କ ପାଖକୁ ଯାଉ ଯାଉ ରାଧାରାଣୀ କୃପା ଦେଇ ଦିଅନ୍ତି। ବର୍ଷାନାରେ ଆପଣ ଦେଖିବେ ରାଧାରାଣୀଙ୍କ ଯେଉଁ ଗାଁ, ସେଠି ରାଧାରାଣୀଙ୍କର ଚୁନରି ତଳେ କୃଷ୍ଣ ଅଛନ୍ତି। ସେଠି କୃଷ୍ଣଙ୍କର ଚାଲେନି, ରାଧାରାଣୀଙ୍କ ସବୁ ଚାଲେ। ସେଥିଲାଗି ବୃନ୍ଦାବନ ଲୋକ କ'ଣ କହନ୍ତି? ରାଧେ ରାଧେ କହନ୍ତି। ତ ଯିଏ ବି ରାଧାରାଣୀଙ୍କ କୃପା କରେ, ପ୍ରାର୍ଥନା କରେ, ରାଧାରାଣୀ କୃଷ୍ଣକୁ ଆରେ ଆକୁ କୃପା ଦିଅ। କୃଷ୍ଣ ଆରେ ଏଇଟା ନମ୍ବର 1 ପାପି, ତାକୁ କ'ଣ କୃପା ଦେବି? ରାଧାରାଣୀ ଆରେ ଘରକୁ ଆସିଛି ନା, ସାମ୍ନାରେ ଛିଡ଼ା ହେଇଛି ନା, ଦିଅନ୍ତୁ କୃପା। ତ କୃଷ୍ଣ ଚୁପଚାପ ଦେବାକୁ ପଡ଼େ ରାଧାରାଣୀଙ୍କ ସାମ୍ନାରେ। ସେଥିଲାଗି ଭକ୍ତିରେ ଆଗକୁ ବଢ଼ିବାକୁ ହେଲେ ରାଧାରାଣୀଙ୍କ କୃପା ବହୁତ ବହୁତ ନିହାତି ଦରକାର। ରାଧାଷ୍ଟମୀ ପର୍ବଟାକୁ ବହୁତ ସୁନ୍ଦର ଭାବେ ସେଲିବ୍ରେଟ୍ କରନ୍ତୁ, ବହୁତ ଧୁମଧାମରେ ପାଳନ କରନ୍ତୁ, ରାଧାରାଣୀଙ୍କୁ ପ୍ରାର୍ଥନା କରନ୍ତୁ। ସେ ଆମର ମା, ତାଙ୍କ କୃପାରେ ଆମେ କୃଷ୍ଣଙ୍କର ଜଗନ୍ନାଥଙ୍କର କୃପାକୁ ପାଇପାରିବା, ମନୁଷ୍ୟ ଜୀବନକୁ ସାର୍ଥକ କରିପାରିବା। ଜୟ ଶ୍ରୀ ରାଧାରାଣୀ କି ଜୟ।